ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଗୁଡ଼ିକ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school training graduate teacher ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କ'ଣ ନା ଫିଜିକ୍ସ, ଯେଉଁଟାକି ହେଉଛି ଏଭ୍ରିଡେ ସାଇନ୍ସରେ ଆପଣଙ୍କର ପାର୍ଟ। କାହିଁକିନା ଆପଣମାନଙ୍କର ଏଭ୍ରିଡେ ସାଇନ୍ସ ହେଉଛି ବହୁତ ବହୁତ ପିଲା, ସାଇନ୍ସ ପିଲା ଆଉ ଆର୍ଟ୍ସ ପିଲାଙ୍କ ପାଇଁ ଏଇଟା ହେଉଛି ନିହାତି ଦରକାର। ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ମୁଁ ସେମାନଙ୍କୁ କହି ରଖୁଛି ଯେ ସେମାନେ ଏଇ ଭିଡ଼ିଓ ପ୍ରତି ଡରିବେନି କିମ୍ବା ଏଭ୍ରିଡେ ସାଇନ୍ସର ସବଜେକ୍ଟ ପ୍ରତି କେବେ ବି ଡରିବେନି। କାହିଁକିନା ମୁଁ ଆପଣଙ୍କୁ ଏଇଥିରେ ଆପଣମାନେ ମାନେ କେତେ ସାଇନ୍ସ ପାଠ କେତେ ଇଜି ମୁଁ ଆପଣଙ୍କୁ ଆଜି ବୁଝେଇବାକୁ ଯାଉଛି। ଆଉ ଯେଉଁଟାକି ଆପଣମାନେ ପୁରା ମୋ ଭିଡ଼ିଓଟାକୁ ପୁରା ଫୋକସ୍ଲି ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ଆର ଲାଷ୍ଟକୁ ମୁଁ ଆପଣଙ୍କ ପାଇଁ କ'ଣ ନା ଅବଜେକ୍ଟିଭ୍ ନେଇକି ଆସିଛି। ଆଉ ଗୋଟେ କଥା କହି ରଖୁଛି, ଡାଇରେକ୍ଟ ଅବଜେକ୍ଟିଭ୍ ଡେଇଁ ଯିବେନି ଯାଇକି ମୋ ପାଖରେ ଟାଇମ୍ ନାହିଁ ବୋଲି ଭାବିକି ଆପଣମାନେ ଅବଜେକ୍ଟିଭ୍ ପଳେଇ ଯିବେନି। ଅବଜେକ୍ଟିଭ୍ ଯଦି ପଳେଇଯିବେ, ତାହେଲେ କିଛି ବୁଝିପାରିବେନି। ଫାଷ୍ଟ ସବଜେକ୍ଟିଭ୍ ଦେଖନ୍ତୁ। ଆପଣମାନେ ଏଇନେ ଏଭ୍ରିଡେ ସାଇନ୍ସ ଖୋଲିକି ବହି ବସିକି ପଢ଼ିଥାନ୍ତେ ଏଇନେ ଘଣ୍ଟେ। ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ, ଯଦି ଏଭ୍ରିଡେ ସାଇନ୍ସର 50% ଆପଣ କଭର୍ ନେଇଯିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଓକେ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଗୋଟିଏ ଫାଷ୍ଟ ହେଲା ମାନେ ଆପଣମାନେ ପଢ଼ିବା ପୂର୍ବରୁ, ମାନେ ସାଇନ୍ସ ପଢ଼ିବା ପୂର୍ବରୁ ଏଇଟା ହେଲା ବେସିକ୍ ଜିନିଷ। କ'ଣ ନା ୟୁନିଟ୍ କ'ଣ? ୟୁନିଟ୍ କ'ଣ? ୟୁନିଟ୍ ହେଉଛି ଏକକ। ଏକକ କ'ଣ? ଦେଖନ୍ତୁ, ଆପଣମାନେ କ'ଣ କରୁଛନ୍ତି ନା ଆପଣମାନେ ଏଇନେ ଗୋଟେ ମୋବାଇଲ, ଏଇ ମୋବାଇଲଟାର ଲେନ୍ଥ ମାପିବାକୁ ଯାଉଛନ୍ତି। ଓକେ, ତାର ଲେନ୍ଥ ମାନେ ତାର ଲମ୍ବା କେତେ, ତାର ୱିଡ଼୍ଥ କେତେ ବା ଓସାର କେତେ ମାପିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆର ଲମ୍ବା ହେଲା ଲେଖିଥିବ 100 କି ଓସାର ଲେଖିଥିବ 50। ଆରେ 100 କ'ଣ, 50 କ'ଣ? 100 କ'ଣ ନା 100 ସେଣ୍ଟିମିଟର କି 50 ମିଲିମିଟର, ଏଗୁଡ଼ା ହେଉଛି କ'ଣ ନା ଏକକ। ଯେତେବେଳେ ଗୋଟେ ନମ୍ବର ପାଖରେ ଗୋଟେ ଜିନିଷଟେ ନ ବସିବ, ସେଟାର କିଛି ଭ୍ୟାଲୁ ହିଁ ନଥିବ। ଆପଣ କଟକରୁ ଏବେ ଭୁବନେଶ୍ୱରରୁ ଯାଉଛନ୍ତି, କିନ୍ତୁ କଟକରୁ ଭୁବନେଶ୍ୱରରୁ ଜଣକୁ ପଚାରିବ, ଆପଣ ଯାଉଛନ୍ତି କଟକ ଭୁବନେଶ୍ୱର, ତାର ଦୂରତା କେତେ? ଜଣେ କହିବ କ'ଣ ନା 500। ଆରେ 500 କ'ଣ? 500 ମିଟର କି 500 କିଲୋମିଟର କି 500 ସେଣ୍ଟିମିଟର? ତାହେଲେ କ'ଣ ନିହାତି ଗୋଟେ ଜିନିଷ କହିବାକୁ ପଡ଼ିବ। ସୋ ଜଣେ କହିବ 5 କିଲୋମିଟର, ତାମାନେ କିଲୋମିଟରଟା ହେଲା ମେନ୍, ସେଇଟାକୁ କୁହାଯାଏ ଏକକ ବା ସେଇଟାକୁ କୁହାଯାଏ ୟୁନିଟ୍। ଓକେ, ମୁଁ ୟୁନିଟ୍ ପଢ଼େଇବାର କାହିଁକି ନା ମାନେ ୟୁନିଟ୍ରୁ ବହୁତ କୋଶ୍ଚିନ୍ ଆସୁଛି, ଯେଉଁଟାକି ଦେଖନ୍ତୁ ଏଇଟା ହେଉଛି 7 ବେସିକ୍ ୟୁନିଟ୍ ଅଛି। ମୁଁ କିନ୍ତୁ ଏଠି 6ଟା ଲେଖିଛି, ଆଉ ଗୋଟେ ଲେଖିପାରିଲିନି। ସେଇଟା ହେଉଛି କ'ଣ ନା ଏବେ କହିଦେଉଛି, ଏଇଟା ହେଲା କରେଣ୍ଟ। ଓକେ, କରେଣ୍ଟ ତାର ହେଉଛି ଏମ୍ପିୟର। ଦେଖନ୍ତୁ, ଏଇ ୟୁନିଟ୍ ନିହାତି ପଡ଼ୁଛି। ଦେଖନ୍ତୁ, ଆପଣ ଲେନ୍ଥ ମାପିବାକୁ ପଡ଼ିଲେ ଲେନ୍ଥଟାକୁ ଗୋଟେ ମାପିବ। ଲେନ୍ଥ ମାନେ ହେଲା ଲମ୍ବା। ତାକୁ ମାପିବାକୁ ହେଲେ ଆମେ ମିଟର ପଡ଼େ, ମିଟରରେ ଦରକାର ପଡ଼େ। ବା ଗୋଟେ ଲେନ୍ଥ, ଏଇଟା ଟେବୁଲର ଲେନ୍ଥ କେତେ ନା 5 ମିଟର, 5 ମିଟର ହେଇପାରିବ। ତାର ଯେଉଁ ସବ୍ ଅଛନ୍ତି, ଯେଉଁଟା ତା ମାନେ କ'ଣ ନା CGS ସିଷ୍ଟମରେ ଯେଉଁଟାକୁ କୁହାଯାଏ। ଓକେ, ସେଣ୍ଟିମିଟର ଗ୍ରାମ ସେକେଣ୍ଡରେ କ'ଣ ନା ଏଇଟା ମିଟରଟା ବି ହେଇପାରିବ, ସେଣ୍ଟିମିଟର, ମିଲିମିଟର, ଇଏ ସବୁ ତାର ଛୁଆ। ଓକେ, ତାପରେ ଦେଖନ୍ତୁ ମାସ୍। ମାସ୍ କ'ଣ ନା ମାସ୍ଟା ହେଲା ଓଜନ। ଓକେ, ୱେଟ୍ ଅଲଗା, ମାସ୍ ଅଲଗା। ମୁଁ ଏଇଟା କହିବି ଆପଣଙ୍କୁ। ମାସ୍ଟା ଗୋଟେ ମାଛ ଆଣୁଛନ୍ତି, ମାଛର ଓଜନ ମାପିବାକୁ ହେଲେ ତାକୁ କିଲୋଗ୍ରାମରେ ମାପିବାକୁ ପଡ଼େ। ଓକେ, କିଲୋଗ୍ରାମ କ'ଣ? ଦେଖନ୍ତୁ, ସେଇଟା ହେଲା ମାସ୍ର ୟୁନିଟ୍। ଏମିତି ପକାଇ ଦେଉଛି, the unit of mass length ଏମିତି ପକାଏ। ଓକେ, ତାହେଲେ ହେଲା କିଲୋଗ୍ରାମ। କିଲୋଗ୍ରାମର ଛୁଆ କିଏ ନା ଗ୍ରାମ। ଓକେ, ଗ୍ରାମ, ମିଲିଗ୍ରାମ, ଇଏ ସବୁ। ଓକେ, ତାପରେ ଦେଖନ୍ତୁ ଟାଇମ୍। ଟାଇମ୍କୁ ମାପିବାକୁ ହେଲେ ସେକେଣ୍ଡ ଦରକାର ପଡ଼େ। ଓକେ, ସେକେଣ୍ଡଟା ହେଉଛି ସବୁଠାରୁ ବେସିକ୍। ତାପରେ ତ ଘଣ୍ଟା ଘଣ୍ଟା, ତାପରେ ସରି ଆୱାର, ତାପରେ ଇୟର୍, ଏଗୁଡ଼ା ସବୁ ହେବ। ଓକେ, ତାପରେ ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ କୋଶ୍ଚିନ୍ ଗୁଡ଼ା ପଡ଼େ କ'ଣ ନା ଟେମ୍ପରେଚରର ୟୁନିଟ୍ କ'ଣ ନା ଟେମ୍ପରେଚର ହେଲା ଡିଗ୍ରୀ କେଲଭିନ୍ ବା ଖାଲି କେଲଭିନ୍। ଓକେ, ତାମାନେ ଦେଖିଥିବେ ସବୁବେଳେ ଲେଖା ହେଇଥିବ ଗୋଟେ ଟେମ୍ପରେଚର ଏଇଟା ଦେଇଦେଇଛି ଗୋଟେ ବହିଟେ ନା ସରି ଗୋଟେ ମାନେ ପାଣିଟା ଗରମ ହେଉଛି, ତାହେଲେ କ'ଣ ଲେଖିଥିବ ନା 100 ଡିଗ୍ରୀ କେଲଭିନ୍। ଓକେ, ସେଇଟା ହେଉଛି କେଲଭିନ୍। ତାର ଗୋଟେ ଫର୍ମୁଲା ଅଛି, ସେଇଟା ମୁଁ ଆପଣଙ୍କୁ କହିବି। ପୁରା ଆଜି ଆପଣଙ୍କୁ କଭର୍ କରେଇବି। ଭିଡ଼ିଓଟି ଲାଷ୍ଟ ପରେ ଆପଣମାନେ ଜାଣିବେ ଯେ ଫିଜିକ୍ସ କେତେ ସହଜ ପାଠ। ଓକେ, ତାପରେ ଦେଖନ୍ତୁ ଲୁମିନିୟସ୍ ଇଣ୍ଟେନ୍ସିଟି। ଲୁମିନିୟସ୍ ଇଣ୍ଟେନ୍ସିଟି କ'ଣ ନା ଲୁମିନିୟସ୍ ଇଣ୍ଟେନ୍ସିଟିର ମାନେ ୟୁନିଟ୍ ହେଲା କ୍ୟାଣ୍ଡେଲା। ମନେ ରଖିଦେବେ ଏଇଟାକୁ ପୁରା ଟୋଟାଲ୍ ଉପରେ। ତାପରେ ଦେଖନ୍ତୁ ସବଷ୍ଟାନ୍ସ। ସବଷ୍ଟାନ୍ସର ହେଉଛି ୟୁନିଟ୍ କ'ଣ ନା ମୋଲ୍। ଓକେ, ସବଷ୍ଟାନ୍ସର ଏମାଉଣ୍ଟ ଅଫ୍ ସବଷ୍ଟାନ୍ସର ହେଲା ମୋଲ୍। ଏଟାକୁ ଟୋଟାଲ୍ ଉପରେ ମନେ ରଖିଥିବେ। ତାର ଏଗୁଡ଼ା ସବୁ ହେଲା ସର୍ଟ ଫର୍ମ। ସର୍ଟ ମାନେ କ'ଣ? ଏଇଟା ଯେଉଁ ଲେଖନ୍ତି ଆମେ 100 ମିଟର, 500 କେଜି, ଏମିତି ସେମିତି ହେଲା ମୋଲ୍, 5 ମୋଲ୍, ଓକେ, CD ଏମିତି ସବୁ ଲେଖାଯାଏ। ଓକେ, ଲାଷ୍ଟକୁ ହେଲା କ'ଣ ଇଲେକ୍ଟ୍ରିକ୍ କରେଣ୍ଟର, ଏଇଟା ମୁଁ ଲେଖିନି ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେଲା ଏମ୍ପିୟର। ଓକେ, ଯେଉଁଟାକି ଆମେ ମାପନ୍ତି ଏତିକି ଏମ୍ପିୟର, 5 ଏମ୍ପିୟର।
ଓକେ, 10 ଏମ୍ପିୟର, ସେଇଟା ହେଲା ଏମ୍ପିୟର। ଓକେ, ଇଏ ଥିଲା କ'ଣ ନା 7 basic SI unit. Okay, ଆଉ ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍ ଅଛି, ଗୋଟେ ହେଲା ଷ୍ଟେରେଡ଼ିଆନ୍, ରେଡ଼ିଆନ୍, ସେଇଟା ଆପଣଙ୍କର ଦରକାର ନାହିଁ। ତାପରେ ଦେଖନ୍ତୁ, ଆଉ ଏଇଟା ହେଉଛି, ଏଇଟାକୁ ଆପଣମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଏଇଟାକୁ ଆପଣମାନେ ମନେ ରଖିଦେବେ, କାରଣ ଏଇଥିରୁ ହିଁ କୋଶ୍ଚିନ୍ ଆସେ। ଓକେ, ବହୁତ କୋଶ୍ଚିନ୍ ଏଇଥିରୁ ଆସୁଛି। ଗୋଟେ ହେଲା କ'ଣ ନା ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ ନା ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ଓକେ, ଗୋଟେ ଜିନିଷଟା ଫ୍ରିକ୍ୱେନ୍ସି ମାପିବା ପାଇଁ ହେଲା ହର୍ଜ ମାପିବାକୁ, ହର୍ଜରେ ମାପିବାକୁ ପଡ଼େ। ଆଉ ଗୋଟେ ହେଉଛି ଫୋର୍ସ। ଫୋର୍ସ ଦେଖନ୍ତୁ କ'ଣ, ଫୋର୍ସଟା ମାନେ ହେଲା ବଳ। ଓକେ, ଫୋର୍ସର କ'ଣ ୟୁନିଟ୍ ନା ସେ ହେଉଛି ନ୍ୟୁଟନ୍। ଓକେ, ଧର ଗୋଟେ ଫୋର୍ସଟା କ'ଣ ତାର, ମୁଁ ଯଦି ତାକୁ ଏକ୍ସପ୍ଲାନେସନ୍ କରିବା ଆରାମରେ ଜାଣିହେବ। ଫୋର୍ସଟା ହେଲା କ'ଣ? ମାସ୍ ଇଣ୍ଟୁ ଏକ୍ସେଲେରେସନ୍। ଓକେ, ତାମାନେ କ'ଣ ନା ତାର ହେଉଛି ୟୁନିଟ୍ ହେଲା ନ୍ୟୁଟନ୍। ତାପରେ ଦେଖନ୍ତୁ ପ୍ରେସର, ଏତିକି ପ୍ରେସର ଦେବ, ତାମାନେ ହେଲା ପାସ୍କାଲ। ତାପରେ ଏନର୍ଜିର ହେଲା ଜୁଲ୍, ପାୱାରରେ ହେଲା ୱାଟ୍, ଇଲେକ୍ଟ୍ରିକ୍ ଚାର୍ଜରେ ହେଲା କୁଲମ୍, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ହେଲା ଭୋଲ୍ଟ, ଇଲେକ୍ଟ୍ରିକ୍ କାପାସିଟାନ୍ସ ହେଲା ଫାରାଡ, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ହେଲା ଓମ୍, ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସ ହେଲା siemens, magnetic flux weber, magnetic flux density tesla, inductance ହେଲା ହେନରୀ, ଟେମ୍ପରେଚର ହେଲା ଡିଗ୍ରୀ ସେଲସିୟସ୍, ପ୍ଲେନ୍ ଆଙ୍ଗେଲ୍ ହେଲା ରେଡ଼ିଆନ୍, ସଲିଡ୍ ଆଙ୍ଗେଲ୍ ହେଲା ଷ୍ଟେରେଡ଼ିଆନ୍। ଏଇ ଦୁଇଟା ହେଲା ସପ୍ଲିମେଣ୍ଟାରୀ ୟୁନିଟ୍। ଓକେ, ଏଗୁଡ଼ା ସବୁ ଆପଣମାନେ ଥରେ ଥରେ ଆପଣମାନେ ନୋଟ୍ରେ ଲେଖିଦିଅନ୍ତୁ, ଟୋଟାଲ୍ ଆପଣ ମନେ ରଖିଦିଅନ୍ତୁ, କାରଣ ଏଇଥିରୁ ହିଁ କୋଶ୍ଚିନ୍ ଆପଣଙ୍କର ଆସେ। ଓକେ, ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁ ବୁକ୍ରୁ ଏଇଟାକୁ ରଖିଛି, ମାନେ ଏଇଟାକୁ କପି କରିଛି, ସେଇଟା ହେଉଛି ଦେଖନ୍ତୁ ଏଭ୍ରିଡେ ସାଇନ୍ସ, ପୁରା ବଡ଼ ବଡ଼ ଅକ୍ଷରରେ ଲେଖିଦେଇଛି। ଓକେ, ତ ସେଇଥିପାଇଁ କ'ଣ ନା ଏଗୁଡ଼ାକୁ ଆପଣମାନେ ପୁରା କଭର୍ କରନ୍ତୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ମାନେ ଅବଜେକ୍ଟିଭ୍ କଲା ପରେ ଆହୁରି ବି କିଛି ସବଜେକ୍ଟିଭ୍ କରେଇବି, କାରଣ ଆପଣମାନେ ଖାଲି ସବଜେକ୍ଟିଭ୍ ଶୁଣିଲେ ବୋରିଂ ହେଇଯିବେ। ସୋ ସେଇଥିପାଇଁ ଯେଉଁମାନେ ଆର୍ଟ୍ସ ପିଲା, ସୋ ସେଇଥିପାଇଁ ମୁଁ କ'ଣ କରୁଛି ନା ମଝିରେ ମଝିରେ ଅବଜେକ୍ଟିଭ୍ ଦେଉଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯେଉଁ ବ୍ରାଞ୍ଚ ଅଫ୍ ସାଇନ୍ସ ଆଉ ଗୋଟେ ହେଉଛି ଷ୍ଟଡି ଅଫ୍ ଇନଷ୍ଟ୍ରୁମେଣ୍ଟ, ଏଇ ଦୁଇଟା ଜିନିଷ ଶିଖିବେ। ଯେମିତିକି ହେଉଛି ଅଲ୍ଟିମେଟର ହେଉ କିମ୍ବା ଆମର ହେଉଛି ଆର୍ଥକ୍ୱେକ୍ ମାପିବା ପାଇଁ ସେସିମୋମିଟର ହେଉ, ସେଇଭଳିଆ ଯେଉଁଗୁଡ଼ା ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା, ସେଗୁଡ଼ାକୁ ସବୁ ଆପଣମାନେ କଭର୍ କରନ୍ତୁ। ଆଉ ଗୋଟେ ହେଲା କ'ଣ, ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଓକେ, ମୁଁ ଆପଣଙ୍କୁ ବର୍ଡ଼ନ୍ ଦେଉନି, କାରଣ ଆପଣ ସିରିୟସଲି ପ୍ରିପେୟାର ହେଉଛନ୍ତି ମାନେ ମୁଁ ଆପଣଙ୍କୁ we ଦେଖାଉଛି। ଓକେ, ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା ଫାଷ୍ଟ। ଓକେ, ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି ନା ଫିଲୋଲୋଜି କ'ଣ, ତାପରେ ପଢ଼ିବା ଆନାଟୋମି କ'ଣ। ଓକେ, ସୋ ଆସନ୍ତୁ ଷ୍ଟାର୍ଟ କରିବା ଫାଷ୍ଟର କୋଶ୍ଚିନ୍। ଦେଖନ୍ତୁ, philology is the dash. Okay, philology କ'ଣ? Philology the study of bone ନା ଷ୍ଟଡି ଅଫ୍ ମସଲ୍ ନା ଷ୍ଟଡି ଅଫ୍ ଆର୍କିଟେକ୍ଚର ନା ଷ୍ଟଡି ଅଫ୍ ଲାଙ୍ଗୁଏଜ୍? ଓକେ, ଦେଖନ୍ତୁ ଫିଲୋଲୋଜି କ'ଣ ନା ଫିଲୋଲୋଜି ହେଉଛି ଷ୍ଟଡି ଅଫ୍ ଲାଙ୍ଗୁଏଜ୍। ଓକେ, ଆପଣମାନେ ଫିଲୋରୁ ଗୋଟେ ମାନେ ଗେସ୍ କରିକି ବି ଲେଖିଦେଇପାରିବେ। ଫିଲୋଲୋଜି ହେଲା ସାଇନ୍ସ ଅଫ୍ ଲାଙ୍ଗୁଏଜ୍। ଓକେ, ତାପରେ ଦେଖନ୍ତୁ anatomy. Anatomy is the branch of science which deals with dash. Okay, ଆନାଟୋମିଟା ମୁଁ କହି ରଖୁଛି, ଦେଖନ୍ତୁ ଏଇଟା ହେଉଛି କ'ଣ ନା ଆନାଟୋମିଟା ଯଦି ଆସିବ ଆପଣଙ୍କର ପ୍ଲାଣ୍ଟ ଆଉ ସରି ହଁ ପ୍ଲାଣ୍ଟ ଆଉ ଏନିମାଲଙ୍କ ବିଷୟରେ ଆସିବ। ଓକେ, ଆନାଟୋମି ମାନେ ଷ୍ଟଡି କରିବ ପ୍ଲାଣ୍ଟ ଆଉ ଏନିମାଲର ଷ୍ଟ୍ରକ୍ଚରକୁ। ତାପରେ ଦେଖନ୍ତୁ study of earthquake. Study of earthquake କ'ଣ ନା study of earthquake is known as ecology, seismology, okay, numismatic, ତାପରେ ହେଉଛି କ'ଣ ନା none of the above. Okay, ଦେଖନ୍ତୁ ଇକୋଲୋଜି ହେଲା ମାନେ ଏନଭାରମେଣ୍ଟ ବିଷୟରେ, ସେସିମୋଲୋଜି ହେଲା ଆର୍ଥକ୍ୱେକ୍ ବିଷୟରେ, ନ୍ୟୁମିସ୍ମେଟିକ୍ ହେଲା ଏ ଯେଉଁ ଇଏ ମାନେ ଯେଉଁ କରେନ୍ସି ଉପରେ। ଓକେ, ସୋ ସେଇଥିପାଇଁ କ'ଣ ନା ଷ୍ଟଡି ଅଫ୍ ଆର୍ଥକ୍ୱେକ୍ଟା ହେଲା ସେସିମୋଲୋଜି। ଓକେ, ତାପରେ ଦେଖନ୍ତୁ next, ecology deals with dash. Ecology ମାନେ କ'ଣ? ଇକୋଲୋଜି ଦୁଇଟା ୱାର୍ଡ଼ରୁ ଆସିଛି, ଗୋଟେ ହେଲା ଓଇକସ୍ ଆଉ ଲୋଗସ୍, ଯେଉଁଥିରେ କି ଆମର ମାନେ କ'ଣ ନା ଷ୍ଟଡି ଅଫ୍ there organism ଆଉ ଏନଭାରମେଣ୍ଟ। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି 4 ନମ୍ବର ସି। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର ହେଉଛି meteorology the science of dash. ମେଟରୋଲୋଜିଟା ସାଇନ୍ସର କ'ଣ? ମେଟରୋଲୋଜିଟା ସବୁବେଳେ ମନେ ରଖିଥିବେ। ମେଟେରୋଲୋଜି କେଉଁଠି ଥାଏ ନା ଆମର ଯେଉଁ ମେଟ୍ରୋଲୋଜି ଷ୍ଟେସନ୍ ଅଛି, ତାମାନେ ପାଣିପାଗ ସୂଚନାଟାକୁ କୁହାଯାଏ ମେଟରୋଲୋଜି। ଓକେ, ସେଇଟା ହେଲା ମେଟ୍ରୋଲୋଜି। ତାପରେ ଦେଖନ୍ତୁ oncology. Oncology the study of କ'ଣ ନା ଓଙ୍କୋଲୋଜିଟା ଷ୍ଟଡି ଅଫ୍ ହେଉଛି କ'ଣ ନା ହେଉଛି ବାର୍ଡ଼, କ୍ୟାନ୍ସର ନା ମାମାଲ ନା ସଏଲ୍। ଏଇଟା ମୁଁ ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ବାରମ୍ବାର, ସେ ଆପଣ ଜାଣିଥିବେ ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହୁଏ। ଓଙ୍କୋଲୋଜିଟା ହେଉଛି କ୍ୟାନ୍ସର। ଓକେ, କ୍ୟାନ୍ସର ଷ୍ଟଡି କରିବାଟାକୁ କୁହାଯାଏ ଓଙ୍କୋଲୋଜି। ଦେଖନ୍ତୁ ଭେରି ବେସିକ୍ ବେସିକ୍ କୋଶ୍ଚିନ୍, ଯେଉଁଟାକି ଆପଣମାନେ ସ୍କିପ୍ କରିବେନି। ତାପରେ ଦେଖନ୍ତୁ study of life in outer space. ଯେଉଁ ଲାଇଫ୍ର ଆଉଟର ସ୍ପେସ୍ରେ ଷ୍ଟଡି କରିବାଟାକୁ କ'ଣ କୁହାଯାଏ? ଏଣ୍ଡୋବାୟୋଲୋଜି, ଏକ୍ସୋବାୟୋଲୋଜି, ଏଣ୍ଟରବାୟୋଲୋଜି ନା ନିଓବାୟୋଲୋଜି? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏକ୍ସୋବାୟୋଲୋଜି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମାନେ ଏକ୍ସୋ ମାନେ ବାହାରେ। ତାପରେ ଦେଖନ୍ତୁ, Numismatic is the study of, okay, numismatic ବି ଏଇ ଟିକେ ପୂର୍ବରୁ କହିଥିଲି ଆପଣଙ୍କୁ, ସେଇଟା ହେଉଛି କଏନ୍କୁ ଷ୍ଟଡି କରିବାଟା ହେଲା ନ୍ୟୁମିସ୍ମାଟିକ୍। ତାପରେ ଦେଖନ୍ତୁ ୟୁଜେନିକ୍। ୟୁଜେନିକ୍ଟା କ'ଣ? ଷ୍ଟଡି ଅଫ୍, ୟୁଜେନିକ୍ଟା ହେଉଛି କ'ଣ ନା ତାଙ୍କର ଫାଷ୍ଟ ଅପସନ୍ ନମ୍ବର ଏଟା, ଯେଉଁଟାକି ହ୍ୟୁମାନ୍ ବିଙ୍ଗର ଅଲ୍ଟରେସନ୍ ହେବ କେମିତି ନା by changing their genetic component, okay, ସେଇଟା ହେଲା ୟୁଜେନିକ୍। ଓକେ, ତାପରେ ଦେଖନ୍ତୁ 10 ନମ୍ବର ଅର୍ନିଥୋଲୋଜି। ଅର୍ନିଥୋଲୋଜିଟା କ'ଣ? ଅର୍ନିଥୋଲୋଜି ହେଉଛି study of bird, okay. Bird ହେଉଛି କ'ଣ ନା ଅର୍ନିଥୋଲୋଜି। ଓକେ, ତାପରେ ଦେଖନ୍ତୁ ଆଉ କିଛି କୋଶ୍ଚିନ୍ କଭର୍ କରିବା। ଦେଖନ୍ତୁ ଆପଣମାନେ, ଏଇଟା ମୁଁ ସ୍ପିଡ଼ କରୁନି, ଆପଣମାନେ ଏଇଟାକୁ ପୁରା ଡିପ୍ଲି ଶୁଣନ୍ତୁ। ଯଦି ଆପଣଙ୍କୁ ନେକ୍ସଟ ଆଉ ଥରେ ପଜ୍ କରିକି ବି ଲେଖିଦିଅନ୍ତୁ କିମ୍ବା ଆଉ ଥରେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଏଣ୍ଟିମୋଲୋଜି, ଏଣ୍ଟୋମୋଲୋଜି କ'ଣ? ଏବେ ଟିକେ ପୂର୍ବରୁ ପଢ଼ିଲେ, ଏଣ୍ଟୋମୋଲୋଜି ହେଲା ଇନସେକ୍ଟ। ଓକେ, ଆନାଟୋମି ଅଲଗା, ଏଣ୍ଟୋମୋଲୋଜି ଅଲଗା। ଓକେ, ତାପରେ ଦେଖନ୍ତୁ ଏପିଷ୍ଟେମୋଲୋଜି, ଏପିଡେମୋଲୋଜି। ଏପିଡେମୋଲୋଜି କ'ଣ ନା ଏପିଡେମୋଲୋଜି ହେଉଛି, ଆର କରେକ୍ଟ ଆନ୍ସର୍ କ'ଣ ନା ଏପିଡେମିକ୍ ଡିଜିଜ୍। ଓକେ, ଆର 12 ନମ୍ବରଟା ହେଉଛି କ'ଣ ନା ବି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, ବହୁତ ପିଲାଙ୍କର କମ୍ପ୍ଲେନ୍ ଆସିବ ନହେଲେ। ତାପରେ ଦେଖନ୍ତୁ next question, the microscope is used to dash. Microscope କ'ଣ ନା ମାଇକ୍ରୋସ୍କୋପ୍ ମାନେ କ'ଣ ନା ସ୍ମଲ୍ ସବଜେକ୍ଟକୁ ଦେଖିବା ପାଇଁ ସେଇଟାକୁ କୁହାଯାଏ ମାଇକ୍ରୋସ୍କୋପ୍। ସିଏ ବି ପୁଣି କ'ଣ ନା ପାଖରେ ଯେଉଁଟା ଥିବ। Microscope is used to study small and near, okay. ତାପରେ ଦେଖନ୍ତୁ, the energy of food is measured in dash. ଦେଖନ୍ତୁ, ଯେଉଁ ଫୁଡ଼ର ଏନର୍ଜିଟାକୁ କେଉଁଥିରେ ମପାଯାଏ? ଏଇଟା ହେଲା କେଲଭିନ୍, ବୁସେଲ୍, କ୍ୟାଲୋରି ନା ନନ୍ ଅଫ୍ the above. Are correct answer ହେଉଛି କ୍ୟାଲୋରି। ଓକେ, କାରଣ କ୍ୟାଲୋରିରେ ହିଁ ଏନର୍ଜିର ଫୁଡ଼ଟା ମପାଯାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଥିରେ କି ରିଲେଟିଭ୍ ହ୍ୟୁମିଡ଼ିଟି କେଉଁଥିରେ ମପାଯାଏ ନା ରିଲେଟିଭ୍ ହ୍ୟୁମିଡ଼ିଟିଟା ସବୁବେଳେ ମନେ ରଖିଥିବେ ହାଇଗ୍ରୋମିଟର। ଓକେ, ହାଇଡ୍ରୋମିଟର ଯଦି ପଡ଼ିଥିବ ସେଇଟା ହେଉଛି ଡେନ୍ସିଟି, ବାରୋମିଟର ଯଦି ପଡ଼ିଥିବ ସେଇଟା ହେଉଛି pressure. Okay, mercury thermometer temperature. Okay, ତାପରେ ଦେଖନ୍ତୁ next question, what is the SI unit of temperature? ଏବେ ଟିକେ ପୂର୍ବରୁ ପଢ଼ିଥିଲେ ଆମେ, ଟେମ୍ପରେଚର ମାପିବାକୁ ହେଲେ କ'ଣ ନା ତାର କରେକ୍ଟ ଆନ୍ସର୍ ହେଉଛି କେଲଭିନ୍। ତାପରେ ଦେଖନ୍ତୁ next question, telescope is used for viewing dash. Telescope ସିଏ ଗଲା ମାଇକ୍ରୋସ୍କୋପ୍, ମାଇକ୍ରୋ ମାନେ ପାଖରେ, ଆଉ ଯେଉଁଟା କ'ଣ ପାଖରେ ଥିବ, ଆଉ ଯେଉଁଟା ଛୋଟ। ଟେଲିସ୍କୋପ୍ ମାନେ ଏଇଟା ହେଲା ଦୂର, ଓକେ, ଡିଷ୍ଟାଣ୍ଟ ଅବଜେକ୍ଟ। ଓକେ, ତାପରେ ଦେଖନ୍ତୁ next question, density of milk କେଉଁଥିରେ ମପାଯାଏ ନା ଡେନ୍ସିଟି ଅଫ୍ ମିଲ୍କଟା ମପାଯାଏ ଲାକ୍ଟୋମିଟର। ଏଇଟା ଆପଣ ଜାଣିଥିବେ, ଲାକ୍ଟୋମିଟରରେ ଡେନ୍ସିଟି ଅଫ୍ ମିଲ୍କ। ତାପରେ decibel is the unit of କ'ଣ? ଡେସିବାଲଟା ହେଉଛି କ'ଣ ନା ଏଇଟା ହେଉଛି ସାଉଣ୍ଡରେ। ଓକେ, ଏତିକି ଡେସିବାଲ ମଣିଷର କାପାସିଟି, ଏତିକି ଡେସିବାଲ ମଣିଷର କାପାସିଟି ନୁହଁ। ଆପଣମାନେ ଯଦି ସିରିୟସଲି ପଢ଼ୁଛନ୍ତି ଯେଉଁ ପିଲାମାନେ, ମୁଁ ସେମାନଙ୍କର ନାଁ ଦେଖିବାକୁ ଚାହୁଁଛି ଆଉ ସେଇମାନଙ୍କୁ ହିଁ ମୁଁ PDF provide କରିବି, ଯେଉଁମାନେ କ'ଣ ନା ଯେଉଁମାନେ ହିଁ ସିରିୟସଲି ମୋର ପଢ଼ାଟାକୁ ସେ ସିରିୟସଲି ନେଉଛନ୍ତି। ଆଉ ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ହ୍ୟୁମାନ୍ ଇୟର୍ ପାଇଁ କେତେ ଡେସିବଲ୍ ହେଉଛି ସେଫ୍ଟି, କେତେ ଡେସିବଲ୍ ସେ ଶୁଣିପାରିବ, ତାଠୁ ଅଧିକ ହେଲେ ସେ ଶୁଣିପାରିବନି। ଯେ ମୁଁ ଜାଣିପାରିବି ଏଇ 19ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସେମାନଙ୍କର ନାଁ ଦେଖିବି ଆଉ ସେମାନଙ୍କୁ ହିଁ ହ୍ୱାଟ୍ସଆପ୍ରେ PDF provide କରିବି। ଆଉ ଯେଉଁମାନେ ସେଇମାନେ ହିଁ ମୁଁ ଜାଣିବି ଯେ ସିରିୟସଲି ସେଇମାନେ ହିଁ ପ୍ରିପେୟାର ହେଉଛନ୍ତି, କାରଣ ନା ଡେସିବାଲ୍ ହେଉଛି ହ୍ୟୁମାନ୍ର କେତେ ହେଉଛି କାପାସିଟି ହେଉଛି ଡେସିବାଲ୍ ଶୁଣିବାର କାପାସିଟି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ଥର୍ମୋଗ୍ରାଫ, ଆନିମୋମିଟର, ଆମିଟର ନା ବାରୋମିଟର। ଓକେ, ତାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ଥର୍ମୋଗ୍ରାଫଟା ହେଉଛି କ'ଣ ନା ଟେମ୍ପରେଚର ଭେରିଏସନ୍। ଓକେ, ତାପରେ ଆନିମୋମିଟରଟା ସବୁବେଳେ ଜାଣିଥିବେ, ଏଇଟା ହେଉଛି ୱାଇଣ୍ଡକୁ ମାପିବା ପାଇଁ। ଆମିଟର କ'ଣ ନା ଆମିଟରଟା ଇଲେକ୍ଟ୍ରିକ୍ କରେଣ୍ଟ, ବାରୋମିଟର ହେଲା ଆଟମୋସ୍ଫିୟରିକ୍ ପ୍ରେସର। ଓକେ, ଏଇଟା ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, instrument used to measure electric resistance. Electric resistance ମାପିବା ପାଇଁ କ'ଣ ନା ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ଆପଣ ମାନେ ମାପିବା ପାଇଁ ଓମିଟର। ସବୁବେଳେ ମନେ ରଖିଥିବେ, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ହେଲା ଓମ୍। ଓମ୍ ଜଣେ ହେଉଛନ୍ତି କ'ଣ ନା ଜଣେ ସାଇଣ୍ଟିଷ୍ଟ, ସେ ହିଁ ଦେଇଥିଲେ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ, ସେଇଥିପାଇଁ ତାଙ୍କ ନାଁ ଅନୁସାରେ ଦିଆଯାଇଛି ଓମିଟର। ଓକେ, ଓମ୍ର ସିମ୍ବଲ୍ ଯଦି ପଚାରିବ ଏମିତି ଲେଖିଦେବେ। ଓକେ, ଇଏ ହେଲା ଓମିଟର ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the apparatus used in submarine to give a clear view of object on the surface of the ocean or ground. ଦେଖନ୍ତୁ, ଯେଉଁମାନେ ସବମେରାଇନ୍ରେ, ଯେଉଁମାନେ ଜାହାଜରେ ଯାଆନ୍ତି, ଗୋଟେ ବସ୍ତୁକୁ ଦେଖିବା ପାଇଁ, କ୍ଲିଅରଲି ଦେଖିବା ପାଇଁ ସେଇଟାକୁ କ'ଣ କରାଯାଏ? ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ପେରିସ୍କୋପ୍। ଓକେ, ପେରିସ୍କୋପ୍ ସେମାନେ ୟୁଜ୍ କରନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ, ଆପରେ ଆହୁରି ଗୋଟେ ଭିଡ଼ିଓ ଛାଡ଼ିବି। ଏଇଟା ବହୁତ ଲେନ୍ଦି ହେବ, ସୋ ସେଇଥିପାଇଁ ଅଳ୍ପ ସମୟରେ ଛାଡ଼ିବି। ତାପରେ ଆହୁରି ବି ଭିଡ଼ିଓ ଛାଡ଼ିବି। ଆଜି ମୁଁ ଆପଣଙ୍କ ପାଇଁ, କାଲି ମୋର ଟିକେ ହେଡ଼େକ୍ ଥିଲା, ସୋ ସେଇଥିପାଇଁ ମୁଁ ଛାଡ଼ି ପାରିଲିନି। ଆଜି ନିହାତି ଆପଣଙ୍କୁ ଆଜ୍ ମଚ୍ ଆଜ୍ ପସିବୁଲ୍ ମୁଁ ଆପଣଙ୍କୁ ହେଲ୍ପ କରିବି। ତାପରେ ଦେଖନ୍ତୁ, ରିକ୍ଟର ସ୍କେଲ୍। ରିକ୍ଟର ସ୍କେଲ୍ ମାପିବା ପାଇଁ କ'ଣ ୟୁଜ୍ କରାଯାଏ ନା ଏଇଟା ହେଉଛି intensity of earthquake. Okay, R correct answer ହେଉଛି 23 ନମ୍ବର ବି। ଓକେ, ତାପରେ ଦେଖନ୍ତୁ ଫାଥୋମିଟର। ଫାଥୋମିଟର ମାପିବା ପାଇଁ earth fall, rainfall, ocean depth ନା ସାଉଣ୍ଡ? ଆର୍ଥ ଫାଥୋମିଟରଟା ହେଉଛି ସବୁବେଳେ କ'ଣ ନା ଓସେନ୍ ଡେପ୍ଥ। ଓକେ, ଫାଥୋମିଟରଟା ହେଲା ଗଭୀର ମାପିବା ପାଇଁ। ତାପରେ ଦେଖନ୍ତୁ ବୋଲୋମିଟର। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଆପଣମାନେ ମକ୍ ଟେଷ୍ଟ ଭଳିଆ ବି ହେଇଯିବ, ମୁଁ ଆନ୍ସର୍ କହୁନି। Bolometer is used to dash। ଆପଣମାନେ ଲେଖନ୍ତୁ, ତାପରେ ମୁଁ କହିବି କ'ଣ ନା ବୋଲୋମିଟରଟା ସବୁବେଳେ ଜାଣିଥିବେ, ଏଇଟା ହେଉଛି ରେଡ଼ିଆଣ୍ଟ ଅଫ୍ ଏନର୍ଜି। 25ର କରେକ୍ଟ ଆନ୍ସର୍ ଏ। ତାପରେ ଦେଖନ୍ତୁ ଭେଞ୍ଚୁରୀ ଟ୍ୟୁବ୍। ଭେଞ୍ଚୁରୀ ଟ୍ୟୁବ୍ଟା ମାପିବା ପାଇଁ କ'ଣ ନା ଭେଞ୍ଚୁରୀ ଟ୍ୟୁବ୍ ହେଉଛି କ'ଣ ନା ଗୋଟେ ଫ୍ଲୁଇଡ଼ ଯାଉଥିବ ଗୋଟେ ଟ୍ୟୁବ୍ରେ, ସେଇଟାକୁ ମାପିବା ପାଇଁ, କେତେ ଫ୍ଲୁଇଡ଼ ଆସୁଛି, କେତେ ପାଣି ଆସୁଛି, କେତେ ତେଲ ଆସୁଛି ଗୋଟିଏ ପାଇପ୍ରେ, ସେଇଟା ମାପିବା ପାଇଁ ଏଇଟା ହେଲା ଭେଞ୍ଚୁରୀ ଟ୍ୟୁବ୍। ତାପରେ ଦେଖନ୍ତୁ, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। Coronagraph is used in dash। କୋରୋନୋଗ୍ରାଫଟା କ'ଣ ନା ଏଇଟା ହେଉଛି କ'ଣ ନା ସନ୍ର କୋରୋନାକୁ ମାପିବା ପାଇଁ ଯେଉଁଟା ୟୁଜ୍ କରାଯାଏ, ସେଇଟା କୁହାଯାଏ କୋରୋନୋଗ୍ରାଫ। 27ର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି ସି। ତାପରେ ଦେଖନ୍ତୁ next question, microphone is used to convert dash। ମାଇକ୍ରୋଫୋନ୍ଟା କ'ଣ କରେ? କନଭର୍ଟ କରେ। ଏଇଟାକୁ ସବୁବେଳେ ମନେ ରଖିଥିବେ। ମାଇକ୍ରୋଫୋନ୍ ହଉ, ଆମର ଜେନେରେଟର ହଉ, କିମ୍ବା ଆମର ହେଉଛି ମାନେ ଏଇ ଯେଉଁ ମାନେ ମେକାନିକାଲରୁ ଇଲେକ୍ଟ୍ରିକାଲ, ଅଡ଼ିଓ ଫୋନ୍ ହଉ, ଏଗୁଡ଼ାକୁ ସବୁ ମାନେ ଆପଣମାନେ ବେସିକ୍ ଜିନିଷଟା ମନେ ରଖିଥିବେ, ଏଇଟା ନିହାତି ଆସିବ। ଦେଖନ୍ତୁ, ମାଇକ୍ରୋଫୋନ୍ କେମିତି ଏଇଟା ମନେ ରଖିବେ ନା ଦେଖନ୍ତୁ, ମାଇକ୍ରୋଫୋନ୍ ହେଲା ମାଇକ୍। ମାଇକ୍ରେ ଆପଣମାନେ କ'ଣ, ମୁଁ ଏଇନେ ମାଇକ୍ ଗୋଟେ ଧରିଛି, ସେଥିରେ କ'ଣ ହେଉଛି, ମୋ ସାଉଣ୍ଡଟା ଯାଇକି ଲାଗୁଛି, ତାପରେ ଇଲେକ୍ଟ୍ରିସିଟି ଯାଇକି ଯାଉଛି। ଓକେ, ଇଲେକ୍ଟ୍ରିକ୍ ଏନର୍ଜି ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚୁଛି। ଆର କରେକ୍ଟ ଆନ୍ସର୍ ହେବ ଏ। ଓକେ, ତାପରେ ଦେଖନ୍ତୁ ମେକାନିକାଲ ଫୋର୍ସ। ମେକାନିକାଲ ଫୋର୍ସଟା is measured by dash। Mechanical ଫୋର୍ସଟା measure କରାଯାଏ କେଉଁଥିରେ ନା ଡାଇନାମୋମିଟର। ଓକେ, ଆର 29ର କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅଲ୍ଟିମେଟର। ଅଲ୍ଟିମେଟରଟା ହେଉଛି କ'ଣ? ଅଲ୍ଟି ହେଲା ହାଇଟ୍, ସୋ ସେଇଥିପାଇଁ ଏଟାର କ'ଣ ହେବ ନା ହାଇଟ୍। ଓକେ, 30ର ହେଲା ବି। ତାପରେ ଦେଖନ୍ତୁ pressure. Which instrument is used to measure pressure? ପ୍ରେସରଟା ହେଉଛି କ'ଣ ନା ଆମର ହେଉଛି କ'ଣ, ଆପଣ ଜାଣିଥିଲେ ବାରୋମିଟର। ଏଠି କିନ୍ତୁ ବାରୋମିଟର ଅପସନ୍ ନାହିଁ। ସୋ ଏଥିରେ କ'ଣ କରେକ୍ଟ ଆନ୍ସର୍ ହେବ ଆପଣମାନେ ଲେଖନ୍ତୁ। ଏଇଟା ହେଉଛି ମାନୋମିଟର। ଓକେ, ତାପରେ ଦେଖନ୍ତୁ next question, angstrom. What does angstrom measure? Angstrom ମାନେ କେଉଁଥିରେ ମେଜର୍ କରିବେ? ସେଇଟା ହେଉଛି କ'ଣ ନା length of light wave. Okay, R correct answer ହେଉଛି କ'ଣ ନା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ ଲାଇଟ୍ ଇୟର୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଇଜି ସାଇନ୍ସ ପିଲାଙ୍କ ପାଇଁ, କିନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ ଏ କ୍ୱେଶ୍ଚିନ୍ ଡିଫିକଲ୍ଟ, କାହିଁକିନା ଆପଣମାନେ ଏହା ସହିତ ଏକ୍ୱେଣ୍ଟେଡ଼ ନୁହନ୍ତି। କିନ୍ତୁ ଏଇ ଲାଇଟ୍ ଇୟର୍ କ୍ୱେଶ୍ଚିନ୍ ସବୁବେଳେ ଆସେ। ଲାଇଟ୍ ଇୟର୍ଟା କ'ଣ ନା ଏଇଟା ହେଉଛି ଡିଷ୍ଟାନ୍ସ ମାପିବା ପାଇଁ, ଆଲୋକ ବର୍ଷ। ଓକେ, ଏଇଟା ହେଲା ଡିଷ୍ଟାନ୍ସ ମାପିବା ପାଇଁ ଇଏ କରାଯାଏ। ଓକେ, କିନ୍ତୁ ବହୁତ ପିଲା ଲାଇଟ୍ ଅପସନ୍ ଥାଏ, ସୋ ସେଥିପାଇଁ ଲାଇଟ୍ ଲେଖି ଦିଅନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 34ଟା ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଏଇଟା କିଛି ନାହିଁ, ଏଇଟା ଟିକେ ହେଭି। ତାପରେ ଦେଖନ୍ତୁ, which of the following instrument is used to measure pressure? Pressure ମାପିବା ପାଇଁ କ'ଣ ନା ଗ୍ୟାସ୍ର ପ୍ରେସର ମାପିବା ପାଇଁ ଏଇଟା ହେଉଛି କ'ଣ ନା ମାନୋମିଟର। ଓକେ, କିନ୍ତୁ ଖାଲି ଯଦି ଗ୍ୟାସ୍ରେ, ବିନା ଗ୍ୟାସ୍ରେ ଯଦି ପ୍ରେସର ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ବାରୋମିଟର। ଓକେ, ତାହେଲେ କରେକ୍ଟ ଆନ୍ସର୍ କ'ଣ? ମାନୋମିଟର। ତାପରେ ଦେଖନ୍ତୁ ଜୁଲ୍ଟାର କାହାର ୟୁନିଟ୍? ଜୁଲ୍ଟା ହେଉଛି ଏନର୍ଜିର ୟୁନିଟ୍। ଓକେ, ଜୁଲ୍ଟା ହେଉଛି ଏନର୍ଜି। ଯଦି କ୍ୟାଲୋରି ବି ଦେଇଥାନ୍ତା, ସେଇଟା ବି ହେଇଥାନ୍ତା ଏନର୍ଜି। ଓକେ, ତାହେଲେ 36 ରହିଲା ସି। ତାପରେ ଦେଖନ୍ତୁ, how many dynes are there in 1 gram weight? ଦେଖନ୍ତୁ, ଏଇ ଯେଉଁ ଡାଇନ୍ଟା ହେଉଛି 1 ଗ୍ରାମ ୱେଟ୍ କେତେ ନା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ ଡାଉନ୍ କରନ୍ତୁ। ଏଇ କୋଶ୍ଚିନ୍ ହିଁ ବହୁତ ଏକ୍ଜାମ୍ରେ ଦେଖିଛି ମୁଁ। ଏଇଟା ହେଉଛି ନା 981। ଓକେ, 31 ନମ୍ବର ସି। ତାପରେ ଦେଖନ୍ତୁ, how many erg are there in 1 joule? ଗୋଟେ ଜୁଲ୍ ହେଉଛି 10 to the power 7 erg। Arts ପିଲା ଏଇଟା ଘୋଷି ଦିଅନ୍ତୁ ଆପଣମାନେ। ଆଉ ଯେହେତୁ ଆପଣଙ୍କର 3 ଦିନ ଅଛି ଏକ୍ଜାମ୍, 5 ଦିନ ଅଛି ଏକ୍ଜାମ୍, ଆପଣମାନେ ବୁଝିବା କି ଦରକାର ନାହିଁ। 1 ଜୁଲ୍ ହେଲା 10 to the 7 erg. Okay, କରେଣ୍ଟର ୟୁନିଟ୍ ଅଲରେଡ଼ି କହିସାରିଛି, ଆମ୍ପିୟର। ତାପରେ ଏନର୍ଜି କହିସାରିଛି, ଜୁଲ୍। ତାପରେ ଆର୍ଥକ୍ୱେକ୍ ମାପିବା ପାଇଁ କ'ଣ ନା ସେସିମୋଗ୍ରାଫ, ଏଇଟା ରିପିଟେଡ଼ କୋଶ୍ଚିନ୍। ତାପରେ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ କେବିସିଠୁ ଆରମ୍ଭ କରି ସବୁଥିରେ ପକାଇ ସାରିଛି। 42 ନମ୍ବର କୋଶ୍ଚିନ୍ଟା କ'ଣ ନା ସେଣ୍ଟିଗ୍ରେଡ଼ ଆଉ ଫାରେନହାଇଟ୍ ଯେତେବେଳେ ସେମ୍ ଡିଗ୍ରୀ ଥାନ୍ତି, ସୋ ସେତେବେଳେ କେଉଁ ଏଙ୍ଗେଲରେ ସେଇଟା ସେମ୍ ଡିଗ୍ରୀ ଥାନ୍ତି ନା କେଉଁ ଡିଗ୍ରୀରେ? ସେଇଟା ହେଉଛି -40। ଏଠି ଅପସନ୍ ଭୁଲ ଦେଇଛି। ଅପସନ୍ ବେଳେବେଳେ ଦେଇଦେଇଥିବ 40, 0, ଓକେ, 40 ଡିଗ୍ରୀ, 0 ଡିଗ୍ରୀ ନା ଏଇଠି 273 ଥିବ। ଓକେ, ଆପଣମାନେ ସେଇ ଟାଇମ୍ରେ କନଫ୍ୟୁଜ୍ ହେବେ, କିନ୍ତୁ ମନେ ରଖିଥିବେ -40 ଡିଗ୍ରୀ। ଓକେ, ଆର କରେକ୍ଟ ଆନ୍ସର୍ -40 ଡିଗ୍ରୀ। ଓକେ, ଅପସନ୍ ଏମିତି ଦେଲେ ତ ଇଜିଲି ପିଲା କରିଦେବେ, କିନ୍ତୁ ଯଦି 40 ଆଉ -40 ଦେଇଥିବେ, ବହୁତ ପିଲା କନଫ୍ୟୁଜ୍ ହେବେ। 0 ଡିଗ୍ରୀ ବି ଯଦି ଅପସନ୍ରେ ଦେଇଥିବେ, ସମସ୍ତେ ଲେଖିଦିଅନ୍ତି। ସୋ ସେଇଥିପାଇଁ ସେଣ୍ଟିଗ୍ରେଡ଼ ଆଉ ଫାରେନହାଇଟ୍ ସ୍କେଲ୍ଟା ସବୁବେଳେ -40 ଡିଗ୍ରୀ। ଓକେ, ତାପରେ ଦେଖନ୍ତୁ next question, anemometer, aneroid barometer, micrometer, fathometer। ଦେଖନ୍ତୁ, ଆନିମୋମିଟରଟା ହେଲା ୱାଇଣ୍ଡ, ଆଉ ବାରୋମିଟରଟା ହେଲା ସେଇଟାକୁ ଛାଡ଼ି ଦିଅନ୍ତୁ। ମାଇକ୍ରୋମିଟରଟା ହେଲା କ'ଣ ନା ମୁଁ କହି ରଖୁ, ଛାଡ଼ି ଦିଅନ୍ତୁ, କାହିଁକିନା ଏଇଭଳିଆ ଯେତେବେଳେ ଚାରିଟା କୁଲମ୍ ଦେଇଥିବ, ଆପଣ ତିନିଟା ମ୍ୟାଚ୍ କରିଦିଅନ୍ତୁ, ଯେଉଁଟା ଆପଣ ଜାଣିନଥିବେ ଅଲଗାଟି ଜାଣିଦେବେ। ଓକେ, ଦେଖନ୍ତୁ, ଆନେରଏଡ଼ ବାରୋମିଟର ହେଉଛି ପ୍ରେସର, ଅଲରେଡ଼ି ମୁଁ କହିଲି। ମାଇକ୍ରୋମିଟର ହେଉଛି କ'ଣ ନା ହେଉଛି ସ୍ମଲ୍ ଡିଷ୍ଟାନ୍ସ। ତାପରେ ଫାଥୋମିଟରଟା ହେଉଛି ଡେପ୍ଥ। ଓକେ, ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ବି। ତାପରେ ଦେଖନ୍ତୁ, ଏ ନୁହେଁ, ଏଇଟା ହେବ ବି। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ମୁଁ ଆପଣଙ୍କୁ କ'ଣ କଲି ନା ଏଇଟା ଫାଷ୍ଟ ହେଉଛି ଫିଜିକ୍ସର ବେସିକ୍ଟାକୁ ଯେଉଁଟା ଜଣେଇଲି ଆପଣ ଏଭ୍ରିଡେ ସାଇନ୍ସ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଚାପ୍ଟର, ଆଉ ଗୋଟେ ଜଷ୍ଟ ମୁଁ କିଛି ସମୟ ପରେ ଅପଲୋଡ଼ କରିବି। ସୋ ଆପଣଙ୍କ ରିକ୍ୱେଷ୍ଟ କି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆପଣମାନେ ସେୟାର କରନ୍ତୁ। Okay, so friends, thank you.